Hello everyone, Radhe Radhe to all of you. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ବହୁତ ହି ଖୁସିରେ ଥିବେ। ତ ଫାର୍ଷ୍ଟ ସରି ସମସ୍ତଙ୍କୁ, ଏତେ ଦିନ ହେଲା କଣ୍ଟେଣ୍ଟ ଆସୁନି ୟୁଟ୍ୟୁବରେ, କାରଣ ତାର କିଛି କାରଣ ଅଛି। ତ ମୋ ମୋବାଇଲର ମଦରବୋର୍ଡ଼ ଖରାପ ହେଇଯାଇଛି, ଯେଉଁଥିପାଇଁ ସିଏ ଏବେ ବାହାରେ ଅଛି। ତ କ'ଣ ହେଲା ନା, 3 ଦିନ ତଳର କଥା କହୁଛି। ଫାଷ୍ଟ ଆଜି ମାର୍ଗଶିର ମାସର ପ୍ରଥମ ଗୁରୁବାର, ସୋ ଆପଣମାନଙ୍କୁ ତା'ର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମାନେ ଏ ଫେଷ୍ଟିଭାଲଟା ମାନେ ପୁରା ବର୍ଷର ଆଉ ସବୁ ଫେଷ୍ଟିଭାଲକୁ ମୁଁ ସ୍କିପ୍ କରିଦେବି, କିନ୍ତୁ ହେଲେ ମାର୍ଗଶିର ମାସ ଗୁରୁବାରକୁ ମୁଁ ସ୍କିପ୍ କରିପାରିବିନି, କାରଣ ଏଇଟା ମୋର ସବୁଠୁ ଫେଭରେଟ୍ ଫେଷ୍ଟିଭାଲ। ତ ସେ ଫେଷ୍ଟିଭାଲରେ ବି ମୁଁ ଆଜି ଖୁସି ନାହିଁ। ସୋ 3 ଦିନ ତଳର କଥା କହୁଛି। 3 ଦିନ ତଳେ କ'ଣ ହେଲା ନା, ମୁଁ ନର୍ମାଲି ଏମିତି ୟୁଟ୍ୟୁବ୍ ଚଲାଉଥିଲି। ତ ସେ ଯେଉଁ ଭିଡ଼ିଓଟା, ଖାଇବା ଭିଡ଼ିଓଟା, ସୋମବାରର ସେଇଟା ଭିଡ଼ିଓଟା ଅପଲୋଡ଼ କଲି। ଦେନ୍ ଲାଇଭ୍ ଆସିବାର ପ୍ଲାନ୍ ଥିଲା। ତ ଲାଇଭ୍ ଆସିବା ପାଇଁ ମୁଁ ଥମ୍ବନେଲ୍ ବନେଇଲି। ଦେନ୍ ସେଇଟାକୁ ମାନେ ୟୁଟ୍ୟୁବ୍ କାଢ଼ିଛି ଲାଇଭ୍ ଆସିବା ପାଇଁ। ଦେନ୍ ମୋ ମୋବାଇଲ୍ ଅଟୋମେଟିକ୍ ସୁଇଚ୍ ଅଫ୍ ହେଇଗଲା। ଦେନ୍ ଖୋଲିଲି, ଥରେ ଖୋଲିଲା, ଦେନ୍ ଆଉ ଥରେ ପୁଣି ଅଟୋମେଟିକ୍ ସୁଇଚ୍ ଅଫ୍ ହେଇଗଲା। ଅଟୋମେଟିକ୍ ସୁଇଚ୍ ଅଫ୍ ହେଇଗଲା, ତାପରେ ଖୋଲିଲେ ଆଉ ଖୋଲିଲାନି, ଓନ୍ଲି ଖାଲି ତା'ର ଲୋଗୋ ଦେଖେଇଲା, ତାପରେ ପୁରା ବନ୍ଦ ହେଇଗଲା। ତ ସେତେବେଳେ ଆମେ ଧରିକି ଗଲୁ, ବାବା ଥିଲେ ଘରେ ଯେହେତୁ ସେଦିନ। ତ ସେଦିନ ମାନେ ଟାଇମ୍ ହେଲାଣି 8:30, 9ଟା ହେଲାଣି। ତ ମୁଁ ଧରିକି ଗଲି ମୋବାଇଲ ବନେଇବା ପାଇଁ, ମାନେ ଦେଖିବା ପାଇଁ କ'ଣ ହେଇଛି। ତ ଗଲାବେଳକୁ ଦୋକାନ ବନ୍ଦ ହେଇଯାଇଛି। ଦେନ୍ ତା'ର ନେକ୍ସଟ ଡେ ହେଲା ନା, ମୁଁ ତାକୁ ସାମସଙ୍ଗ କେୟାର ଧରିକି ଗଲି, ବାବାର ମୁଁ ମିଶିକି ଗଲୁ। ତ ସେଇଠି ଦେଖେଇଲୁ, ପ୍ରାୟ ସେଇଠି 2 ଘଣ୍ଟା କାଳ ମାନେ ସେମାନେ ୱେଟ୍ କରେଇଦେଲେ। ଦେନ୍ ସେମାନେ କହିଲେ କି ଆର ମଦରବୋର୍ଡ଼ ଖରାପ ହେଇଯାଇଛି, ତ ଆକୁ ବନେଇବା ପାଇଁ ଦରକାର ପଡ଼ିବ 25,000। ତ ପଇସା କଥା ନାହିଁ, ସେ ମୋବାଇଲଟା ପୁରା ମାନେ ମୋର ଫେଭରେଟ୍ ମୋବାଇଲ ଥିଲା, କାରଣ ସେଇଟା ମୋର ବି ମୋବାଇଲ ନାହିଁ, କାରଣ ସେଇଟା ମମିର ମୋବାଇଲ ଥିଲା। ଆଉ ସେ ମୋବାଇଲଟା ଆଣିବାର ଓନ୍ଲି ଖାଲି ବର୍ଷେ 3 ମନ୍ଥ ହେଇଛି, 1 ଇୟର୍ 3 ମନ୍ଥ ହେଇଛି। ତ କାରଣ ଆଜି ମୋତେ କେବେ ପର୍ସନାଲ୍ ମୋବାଇଲ ମିଳିନି, ତ ସେଇଟା ମମିର ଫୋନ୍ ଥିଲା ଯେଉଁଟାକି ମୁଁ ୟୁଜ୍ କରୁଛି। ତ ସେଇଟା ଏଇ ପର୍ପଜ୍ରେ ଅଣା ହେଇଥିଲା କି ମାନେ ଭିଡ଼ିଓ ବନେଇବା ପାଇଁ, କାରଣ କ୍ୟାମେରା କ୍ୱାଲିଟି ତା'ର ଭଲ ଥିଲା ଟିକେ। ତ ଖରାପ ହେଇଗଲା ଯେହେତୁ କହିଲା 25,000। ତ ତା'ର ଏବେ ମୁଁ ଦେଖିଲି, ମାନେ ରିସେଣ୍ଟଲି ତା'ର ଦେଖିଲି, ତ ବର୍ଷେ ହେଇଗଲାଣି ନା, ମାନେ ଡାଉନ୍ କମି କମି ଆସୁଛି ହେରି। ତ ତା'ର ଏବେ ଓରିଜିନାଲ୍ ପ୍ରାଇସ୍ ହେଉଛି 21,000। ତ ଯଦି ମୁଁ 21,000 ଦେଇକି ଗୋଟେ ମୋବାଇଲ ନ୍ୟୁ ଆଣିପାରିବି, ତାହେଲେ 25,000 ଦେଇକି ସେଇଟା ବନେଇବାରେ କି ଫାଇଦା? ତ ପୁଣି ସେଇଟା ଖରାପ ହେବ ହିଁ ହେବ। ତ ଚାଲିଛି ସେଇଟା, ଟ୍ରାଏ ଚାଲିଛି, ଦେଖାଯାଉ ସେଇଟା କ'ଣ ହେଉଛି। କେୟାରରେ ପଡ଼ିଛି ଏବେ। ତ ଏବେ ମୁଁ ଦିଦିର ମୋବାଇଲରେ ଚାଲିଛି, ଦିଦିର ମୋବାଇଲରେ ଇନଷ୍ଟା ଓପନ୍ କଲି। ତ କାଲି ଗୋଟେ ଛାଡ଼ିଥିଲି। ତ ଏବେ ଇନଷ୍ଟାର କଣ୍ଟ୍ରୋଲ୍ ମୋ ହାତରେ ନାହିଁ। ଇନଷ୍ଟାରେ ଯାହା ବି କିଛି ନୋଟିଫିକେସନ୍, ଯାହା ବି କିଛି ମେସେଜ୍ ଡିଲିଟ୍ ହଉ କି କାହାର କ'ଣ କମେଣ୍ଟସ୍, ରିପ୍ଲାଏ ଫିପ୍ଲାଏ ସବୁ ଦିଦି ହାତରେ ଅଛି। ଇନଷ୍ଟାକୁ ଏବେ ହ୍ୟାଣ୍ଡେଲ୍ ଦିଦି କରୁଛି। ଆଉ ୟୁଟ୍ୟୁବ୍ ବି ମୋ ହାତରେ ନାହିଁ ଏବେ, କାରଣ ଦିଦିର ମୋବାଇଲରେ ମୁଁ ବି ଯେହେତୁ ଭିଡ଼ିଓ ବନାଉଛି, ତ ସିଏ ସବୁବେଳେ ଜବ୍ରେ ରହୁଛି, ତ ମୋବାଇଲ ବି ତା ହାତରେ ହିଁ ରହିଲା। ଏଇଟା ମୁଁ ଖାଲି ଏମିତି ଭିଡ଼ିଓଟା ବନେଇକି ପୋଷ୍ଟ କରିଦେଉଛି। ରିସେଣ୍ଟଲି ଗାଇସ୍, ଆପଣମାନେ ବିଶ୍ୱାସ କରିବେନି, ମାନେ ମୁଁ 3 ଦିନ ଆଗରୁ, ଯେଉଁଦିନ ଖରାପ ହେଲା ତା'ର 3 ଦିନ ଆଗରୁ ହିଁ, ମୁଁ ମାନେ ସବୁ ମୋର ପାସୱାର୍ଡ଼ ମାନେ ସବୁ ଚେଞ୍ଜ କରିଥିଲି। ତ ମୋତେ ଗୋଟେ ଡର ଥିଲା କ'ଣ ନା, କାରଣ ଆଗ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ଟା ମୋର ଥିଲା, ମୁଁ ସେଥିରେ ଏତେ ମାନେ ମେହନତ କରିନଥିଲି, ଜଷ୍ଟ ସେଇଟାକୁ ଏମିତି ନର୍ମାଲି ଓପନ୍ କରିଦେଇଥିଲି। ବଟ୍ ହେଲେ ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ଟା, ଏଇଥିରେ ମୁଁ ବହୁତ ମେହନତ କରିଛି ଭାଇ। ତ ରାତି ଘଣ୍ଟେ 2ଟା ଯାଏଁ ବସି ମୁଁ ଏଡ଼ିଟିଂ କରିଛି। ତ ମୋତେ ଗୋଟେ ଚିନ୍ତା ଡର ଥିଲା, କାହିଁକିନା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ନ ଖୋଲିଲା ଆଉ କେଉଁ ମୋବାଇଲରେ, ତାହେଲେ ମୁଁ ଗଲି। ବଟ୍ ଖୋଲିଗଲା, ମାନେ ପାସୱାର୍ଡ଼ ତ ଲେଖିଦେଲି। ତାପରେ ମୋତେ ଆଉ ଗୋଟେ ଡର ଏଇଟା ଥିଲା କି ମୋ ଇମେଲ୍ ID ଭୁଲି ଯାଇନି ତ। ଦେନ୍ ମାତ୍ର ମାରିଲି, ହେଇଗଲା, ସେଇଟା ଖୁସି ଲାଗିଲା। ବଟ୍ ତଥାପି ମାନେ ମୋର ଫେଭରେଟ୍ ମୋବାଇଲ ଥିଲା ସେଇଟା। ଏବେ ଦେଖାଯାଉ କ'ଣ ହେଉଛି। ଗୋଟେ ମୋର ମାନେ ଆକ୍ଚୁଆଲି ମୋର ଭୁଲ ହେଇଗଲା ଏଇଟା ନା କ'ଣ ନା, ମୁଁ ହେଭି ହେଭି ଆପ୍ ଯାହା ଡାଉନଲୋଡ଼୍ କରିଦେଲି। ଦେନ୍ ମୁଁ ଲ୍ୟାପଟପ୍ ନେଲିନି। ଏଇଟା ହେଲା ମୋର ବଡ଼ ଭୁଲ ହେଇଗଲା। ଯଦି ଲ୍ୟାପଟପ୍ ନେଇକି ସେଥିରେ ଏଡ଼ିଟିଂ କରିଥାନ୍ତି, ହୁଏତ ଆଜି ସେ ଠିକ୍ ଥାନ୍ତା। ତ ଏବେ ଗୋଟେ ନ୍ୟୁ ମୋବାଇଲ୍ ନେବି ଆଉ ଗୋଟେ ଲ୍ୟାପଟପ୍ ନେବି, ଦୁଇଟା ଏକା ସାଙ୍ଗେ ନେବି। ତ ସେଇଟା ତ ଏତେ ଜଲ୍ଦି ପସିବଲ୍ ହେଇପାରିବନି, କାରଣ ସାଙ୍ଗେ ସାଙ୍ଗେ ମୁଁ କହିଲେ ମୋ ପାଇଁ ଯାଇକି ଆଣିଦେବେ, ସେଇଟା ତ ନାହିଁ। ଟିକେ ବାବା କହିଛନ୍ତି ଟିକେ ଟିକେ ୱେଟ୍ କରେ, ହେଇଯିବ। କାର୍ତ୍ତିକ ପୂର୍ଣ୍ଣିମା ଭ୍ଲଗ୍ ବି ଗଲା ଫ୍ଲପ୍। କେମିତି ସେୟାର କରିବି? ମୋ ମୋବାଇଲଟା ତ ମୋ ହାତରେ ଖରାପ ହେଇଗଲା। ଦିଦି ବହୁତ କଷ୍ଟରେ ତାର ଦେଇଛି, ତାକୁ ବହୁତ ରିକ୍ୱେଷ୍ଟ କଲା ପରେ। ଯଦି ଏଇଟାରେ ବି କ'ଣ ହେଇଯିବ କହିଲେ ମୁଁ ଗଲି। ତ ଦେଖାଯାଉ, ବାବା ଏବେ କହିଛନ୍ତି ଟିକେ ୱେଟ୍ କରିବାକୁ, ୱେଟ୍ କରିବା। ଆଉ ମୁଁ ଟ୍ରାଏ କରିବି ଗୋଟେ ଗୋଟେ ବ୍ଲଗ୍ ମଝିରେ ମଝିରେ ଅପଲୋଡ଼ କରିବା ପାଇଁ ଦିଦିର ମୋବାଇଲରେ, ସେ ଯଦି ଦେଲା ତ। ଓକେ ଗାଇସ୍, ହଁ, ଆଉ କ'ଣ କହିବି, ସରିଲା। ଆଜି ଗୁରୁବାର ପ୍ରଥମ ଦିନ। ଆପଣ ବି ଘରେ ମାର୍ଗଶିର ମାସ ଗୁରୁବାର ପାଳନ୍ତୁ, ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ। So bye bye to all of you. ଏତିକି କହିବା ପାଇଁ ଗୋଟେ ଛୋଟ ଭିଡ଼ିଓଟେ ବନେଇ ଦେଇଛି। ସୋ ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। ହଁ, ମୁଁ ଟ୍ରାଏ କରିବି ବ୍ଲଗ୍ ଆଣିବା ପାଇଁ। ହେଲା, ବାଏ।